ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ହାଣ୍ଡିଘର ଗ୍ରାମର ଗତକାଲି ରାତିରେ ଗାଁ ଦାଣ୍ଡରେ ଚାରି ଜଣଙ୍କୁ ଖଣ୍ଡାରେ ହାଣିବା ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଗୋଟିଏ ଖଣ୍ଡା ସହ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଚରଣ ମହାନ୍ତି, ଶାନ୍ତନୁ ମହାନ୍ତି ଓ କର୍ଣ୍ଣ ମହାନ୍ତି। ସମସ୍ତେ ଗୋଟିଏ ପରିବାରର ବାପା ଓ ଦୁଇ ପୁଅ ହୋଇଥିବା ଜଣାପଡ଼ିଛି। ଜମିଜମା ବିବାଦକୁ ନେଇ କେନ୍ଦ୍ର କରି ଗତ ରାତିର କର୍ଣ୍ଣ ଓ ତାଙ୍କ ଦୁଇ ପୁଅ ଗୋଟିଏ ଖଣ୍ଡାରେ ସମ୍ପର୍କୀୟ ଭାଗୀରଥୀ ମହାନ୍ତି, ଗୋପାଳ ମହାନ୍ତି, କାନୁ ମହାନ୍ତି ଏବଂ ଜଣେ ମହିଳାକୁ ଆକ୍ରମଣ କରିଥିଲେ। ଆକ୍ରମଣରେ ସମସ୍ତେ ଗୁରୁତର ହୋଇଥିବା ବେଳେ ଚିକିତ୍ସା ନିମନ୍ତେ ପ୍ରଥମେ ପୁରୁଷୋତ୍ତମପୁର, ପରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତିନି ଜଣ ବିଶାଖାପାଟଣାର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଆକ୍ରମଣକାରୀ ଏବଂ ଗୁରୁତର ସମସ୍ତ ଗୋଟିଏ ପରିବାରର ହୋଇଥିବା ବେଳେ ଜମିଜମା ବିବାଦକୁ କେନ୍ଦ୍ର କରି ଉଭୟ ପରିବାର ମଧ୍ୟରେ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ବିବାଦ ଉଗ୍ରରୂପ ନେଇଥିବା ଆଜି ପୁରୁଷୋତ୍ତମପୁର ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ।
ପୁରୁଷୋତ୍ତମପୁର ଥାନାରେ ବାବୁଚରଣ ମହାନ୍ତି, ତାଙ୍କ ଘର ହାଣ୍ଡିଘର, ସେ ଗୋଟେ ରିପୋର୍ଟ ଦେଲେ କି ଗତକାଲି ସନ୍ଧ୍ୟାବେଳେ ତାଙ୍କର ଭାଇ ଭାଇମାନଙ୍କ ଭିତରେ ଲାଗି ରହିଥିବା ଯେଉଁ ବହୁତ ବର୍ଷ ହେଲା, 20-30 ବର୍ଷ ହେଲା ଗୋଟେ ଯେଉଁ ଜମି ଜାମା ବିବାଦକୁ କେନ୍ଦ୍ର କରି ଗତକାଲି ସନ୍ଧ୍ୟାବେଳେ ତାଙ୍କର ନିଜର ଦାଦା ପୁଅ ଭାଇମାନେ ଏକା ତାଙ୍କୁ ଆକ୍ରମଣ କରିଛନ୍ତି। ଆଉ ସେମାନେ ଯେଉଁ ଆକ୍ରମଣ କଲେ, ସେମାନେ ହେଲେ ତାଙ୍କର ଦାଦା ପୁଅ ଭାଇ କର୍ଣ୍ଣ ମହାନ୍ତି ଏବଂ ତାଙ୍କର ଦୁଇ ପୁଅ ସୁନୀଲ ଏବଂ ଶାନ୍ତନୁ, ଆଉ ତାଙ୍କ ସ୍ତ୍ରୀ ମଧ୍ୟ ସେମାନଙ୍କୁ ଆକ୍ରମଣ କରିଛନ୍ତି। ଯଦ୍ୱାରା କି ଆକ୍ରମଣ ଫଳରେ ଯେଉଁ ଗୋପାଳ ମହାନ୍ତି, ଭାଗୀରଥୀ ମହାନ୍ତି, ତାଙ୍କ ପୁତୁରା କାନୁ ମହାନ୍ତି ଏବଂ ଅମ୍ବିକା ମହାନ୍ତି, ଏମାନେ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତଙ୍କର ହାତ, କାହାର ପାପୁଲି, କାହାର ଆର୍ମସ୍ ଖଣ୍ଡିଆ ହେଇଛି। ଆଉ ସେମାନଙ୍କୁ ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସା ପୁରୁଷୋତ୍ତମ ମେଡ଼ିକାଲ ଦେଲା ପରେ ଏମ୍କେସିଜି ମେଡ଼ିକାଲକୁ ସ୍ଥାନାନ୍ତର କରାହେଲା ଏବଂ ସେଠାରୁ ଆହୁରି ଅଧିକ ଚିକିତ୍ସା ପାଇଁ ସେମାନେ ବିଶାଖାପଟନମ ସ୍ଥାନାନ୍ତରିତ ହୋଇଛନ୍ତି। ଆଉ ଏ ବାବଦରେ ମଧ୍ୟ ଆମର ପୁରୁଷୋତ୍ତମପୁର ଥାନାରେ ଗୋଟେ କେସ୍ ହେଇଛି 579/25। ଆଇଏସ୍ସି ଆମର ଆଇଓ ଅଛନ୍ତି ଆଦିତ୍ୟ ନାରାୟଣ ପାତ୍ର। ବାବଦରେ ତିନି ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି ସୋଫାର। ଆଉ ଯେଉଁ ବ୍ୟବହୃତ ହୋଇଥିଲା ଯେଉଁ ୱେପନ୍ ଅଫେନ୍ସ, ଯେଉଁ ଆମର ଖଣ୍ଡାଟି, ସେ ଖଣ୍ଡାଟି ମଧ୍ୟ ଆମର ଜବତ କରାହେଇଛି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।